ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ବିବେଚିତ ହୋଇଛନ୍ତି। ବିଜେଡି ବିଧାୟକ ଦଳ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବିଧାୟକ ଦଳ ବୈଠକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ହିଞ୍ଜିଳିରୁ ବିଧାୟକ ନବୀନ ପଟ୍ଟନାୟକ ବିଜେଡି ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ ହୋଇଛନ୍ତି। ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ମହାପ୍ରଭୁଙ୍କ ରତ୍ନଭଣ୍ଡାର ସମ୍ପର୍କରେ ଜାଣିବା ପାଇଁ ଓଡ଼ିଶାବାସୀ ଓ ଭକ୍ତମାନେ ବହୁ ଦିନରୁ ଅପେକ୍ଷା କରିଛନ୍ତି। ଆଗାମୀ ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲାଯିବ ବୋଲି ପୂର୍ବରୁ ଅନେକ ଥର କୁହାଯାଇଛି। ତେବେ ରତ୍ନଭଣ୍ଡାରରେ କେତେ ଅଳଙ୍କାର ଅଛି, ତାହା ଓଡ଼ିଶାବାସୀଙ୍କୁ ଜଣାଇ ଦିଆଯିବ। କିନ୍ତୁ ଏହି କାମ କେବେ ହେବ, ସେ ନେଇ ନିଷ୍ପତ୍ତି ହୋଇନାହିଁ। ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହା କହିଛନ୍ତି। ପୁଣି ଥରେ ହେବ 2024 ୟୁଜିସି ନିଟ୍ ପରୀକ୍ଷା। ଅନିୟମିତତା ଅଭିଯୋଗ ପରେ ପରୀକ୍ଷା ରଦ୍ଦ। ମଙ୍ଗଳବାର ହୋଇଥିଲା ୟୁଜିସି ନିଟ୍ ପରୀକ୍ଷା। ପରୀକ୍ଷା ରଦ୍ଦ ନେଇ ଘୋଷଣା କଲା ଏନ୍ଟିଏ। ମାମଲାର ତଦନ୍ତ ପାଇଁ ସିବିଆଇକୁ ଦାୟିତ୍ୱ। ଭୁବନେଶ୍ୱର ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ। ପଟିଆ ଛକରେ ଲକି ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟିଛି। ଅଷ୍ଟମ ମହଲାରେ ନିଆଁ ଲାଗିଥିଲା। ଆପାର୍ଟମେଣ୍ଟରେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ନିଆଁ ଲିଭାଇଛନ୍ତି ଚାରୋଟି ଅଗ୍ନିଶମ ବାହିନୀ। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନ। 66 ବର୍ଷରେ ପଦାର୍ପଣ କଲେ ମ୍ୟାଡାମ ପ୍ରେସିଡେଣ୍ଟ। ଜନ୍ମଦିନ ଅବସରରେ ରାଷ୍ଟ୍ରପତିଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା। ଗଞ୍ଜାମ ଆର୍ଯ୍ୟପଲ୍ଲୀ ସମୁଦ୍ରରେ ବୁଡ଼ି ଯୁବକ ନିଖୋଜ। ପାଞ୍ଚ ଜଣ ସାଙ୍ଗ ଗାଧୋଇବାକୁ ଆସିଥିବା ବେଳେ ଅଘଟଣ। ନିଖୋଜ ଯୁବକ କେ ଆର୍ଯ୍ୟପଲ୍ଲୀ ଗାଁର ହେମନ୍ତ ସେନ ବେହେରା। ଅଗ୍ନିଶମ ବିଭାଗ, ଓଡ୍ରାଫ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଦିନକ ପରେ ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ବେଦୀରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ସ୍ନାନ ପୂର୍ଣ୍ଣିମା ପାଇଁ ଆଜି ଶ୍ରୀମନ୍ଦିରରେ ଦଇତା ପ୍ରବେଶ ନୀତି। ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କଲେ ଦଇତାପତି। ଆଜିଠୁ ଦଇତାପତିଙ୍କ ରହିଛି ଗୋଷ୍ଠୀଗତ ସେବା। ଆଜି ବାଲେଶ୍ୱରରେ 4 ଘଣ୍ଟା କର୍ଫ୍ୟୁ କୋହଳ। ସକାଳ 7ଟାରୁ ପୂର୍ବାହ୍ନ 11ଟା ଯାଏଁ କର୍ଫ୍ୟୁ କୋହଳ। ସ୍କୁଲ ବନ୍ଦ। 4 ଘଣ୍ଟା ପାଇଁ ଖୋଲିଛି ଦୋକାନ ବଜାର। 11ଟା ପରେ ସହରରେ ପୁଣି କର୍ଫ୍ୟୁ ବଳବତ୍ତର ହୋଇଛି। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନ। ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏମ୍କେସିଜିରେ ଦୁଇ ଡିପଥେରିଆ ଆକ୍ରାନ୍ତଙ୍କ ମୃତ୍ୟୁ। ଗତକାଲି ରାତିରେ ଆଉ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ। ମୃତକ କୋରାପୁଟର 10 ବର୍ଷର ବାଳକ ଦୀପୁନା। ପୂର୍ବରୁ ରାୟଗଡ଼ାରେ ଜଣେ ନାବାଳିକାର ମୃତ୍ୟୁ ଘଟିଥିଲା। ଏମ୍କେସିଜିରେ ଏବେ ତିନି ଜଣ ଶିଶୁ ଚିକିତ୍ସାଧୀନ ଅଛନ୍ତି। ରାୟଗଡ଼ା ପରେ କୋରାପୁଟରେ ବ୍ୟାପୁଛି ଡିପଥେରିଆ। ମଦ ନେଲା 25 ଜୀବନ। ତାମିଲନାଡୁରେ ବିଷାକ୍ତ ମଦ ପିଇ 25 ମୃତ, 60ରୁ ଅଧିକ ଗୁରୁତର। କଲ୍ଲାକୁରିଚି ଜିଲ୍ଲାର ଏହି ଘଟଣା। ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି। ଘଟଣାରେ ସମ୍ପୃକ୍ତ ସମସ୍ତଙ୍କୁ ଗିରଫ କରିଛି police. Bureau report, Biswabani live.